ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି, ଅନୁଶୀଳନୀ 3B। ଆମେ ତାହେଲେ ଅନୁଶୀଳନୀ 3B କୁ କଣ୍ଟିନ୍ୟୁ ପଢୁଛେ। ଆମେ ପୂର୍ବ ଏପିସୋଡରେ 3 ନମ୍ବର ସି ଆଉ ଡି ର କମ୍ପ୍ଲିଟ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା 4 ନମ୍ବର ହେଲା। ତାହେଲେ ଦେଖ, 4 ନମ୍ବର ପ୍ରଶ୍ନ ହଉଛି, ନିମ୍ନଲିଖିତ ଶ୍ରେଣୀ ଗୁଡ଼ିକର ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କର। କଣ? ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କର ହେଲା। ତାହେଲେ ଦେଖ, 4 ନମ୍ବର ଏ ରେ ଦିଆଯାଇଛି 1 into 1 plus 2 into 3 plus 3 into 5 plus 4 into 7 plus ଏମିତି କଣ୍ଟିନ୍ୟୁ। ଆମେ କଣ ଏନ୍ ସଂଖ୍ୟକ ଯୋଗଫଳ ନିର୍ଣ୍ଣୟ କରିବା ହେଲା। ତାହେଲେ ଦେଖ, ଏଇଠି ରାଶିମାଳାର ଦେଖ, ରାଶିମାଳାର ପ୍ରଥମ ଗୁଣନୀୟକ ହଉଛି କେତେ? 1 2 3 4, 1 2 3 4 ଏମିତି କଣ୍ଟିନ୍ୟୁ। ତାହେଲେ ଦେଖ, ଏଇଟା ଏପି ରେ ଅଛି ନା ନାହିଁ? ଏପି ରେ ଅଛନ୍ତି ନା ନାହିଁ? ତାହେଲେ ଦେଖ, ଏଇଟା ଓପି ଅଟନ୍ତି ହେଲା। ହେଲା, ତାହେଲେ ଦେଖ, ଏଇଠି ଏ ହଉଛି କେତେ? ଏ ହଉଛି 1 ଆଉ ଡି ହଉଛି କେତେ? ଏଟା 2 ର ଯଦି 1 ମାଇନସ୍ କରିବା, 2 ଇଣ୍ଟୁ 2 ର ଯଦି 1 ମାଇନସ୍ କରିବା କେତେ ହେବ? 1। ତାର 4 ରୁ ଯଦି 3 ମାଇନସ୍ କରିବା କେତେ ହେବ? 1। ତାହେଲେ ଏଇଠି ଡି ହେଇଗଲା କେତେ? 1 ହେଲା। ତାହେଲେ କଣ ଏନ୍ ହଉଛି କେତେ? N is equal to n ହେଲା। ତାହେଲେ ଦେଖ, ଟି ଏନ୍ ର ସୂତ୍ର ହଉଛି କେତେ? N T N is equal to a plus n minus 1 into d। ଏଇଟା ହଉଛି ଟି ଏନ୍ ର ସୂତ୍ର। ତାହେଲେ ଦେଖ, ଏଠି ଆମେ ଯଦି ପାଇବା ଟି ଏନ୍ ବାହାର କରିବା, T N is equal to a ହଉଛି 1 plus n minus 1 into d ହଉଛି କେତେ? 1 ଆମେ ପାଇଛେ ହେଲା। ତାହେଲେ ଦେଖ, ଏଇଟା କେତେ ହେଇଯିବ? କେତେ? 1 ପ୍ଲସ୍ ଏଇଟା ଯଦି 1 ରେ ଗୁଣେଇବା ତାହେଲେ କେତେ ହେବ? N minus 1। ତାହେଲେ ଦେଖ, ଏଠି ପ୍ଲସ୍ 1 ମାଇନସ୍ 1 କ୍ୟାନସେଲ ହେଇଯିବ। ତାହେଲେ କେତେ ରହିଲା ଏଠି? ଏନ୍ ହେଲା, ଟି ଏନ୍ ରହିଲା ଏନ୍। ତାହେଲେ ଦେଖ, ରାଶିମାଳାର ଦ୍ୱିତୀୟ ଗୁଣନୀୟ ଗୁଡ଼ିକ, ରାଶିମାଳାର ଦ୍ୱିତୀୟ ଗୁଣନୀୟ ଗୁଡ଼ିକ ହଉଛି କେତେ? 1 3 5 7। ତାହେଲେ ଏଠି ଆସିଯିବ 1, ତାପରେ 3, ତାପରେ 5 7, ଏମିତି କଣ୍ଟିନ୍ୟୁ ହେଲା। ତାହେଲେ ଦେଖ, ଏଠି ଏ ହଉଛି କେତେ? ଏ ହଉଛି 1 ଆଉ ଡି ହଉଛି କେତେ? 3 ରୁ ଯଦି ଆମେ 5 ମାଇନସ୍ କରିବା, 3 ମାଇନସ୍ 1 ହେଲେ କେତେ ହେବ? 2। 5 ରୁ ଯଦି ଆମେ 3 ମାଇନସ୍ କରିବା କେତେ ହେବ? 2। ତାହେଲେ ଏଠି ଡି ବାହାରିଲା କେତେ? 2 ହେଲା। ବୁଝିପାରୁଥିବ? ତାହେଲେ ଦେଖ, ଏଠି ଟି ଏନ୍ ର ସୂତ୍ର ଆସୁଛି, ଆମେ ଟି ଏନ୍ ବାହାର କରିବା, ସୂତ୍ର ହଉଛି ଏଇଟା। ତାହେଲେ ଦେଖ, ଏଠି T N is equal to a ହଉଛି କେତେ? 1 plus n minus 1, d ହଉଛି କେତେ? 2 ହେଲା। ତାହେଲେ ଦେଖ, ଏଠି ଆସିଯିବ କେତେ? 1 ପ୍ଲସ୍ 2 ରେ ଯଦି ଆମେ n minus 1 କୁ ଗୁଣିବା ତାହେଲେ କେତେ ହେବ? ତାହେଲେ ଏଇଟା ଆସିଯିବ କେତେ? 2n minus 2 ହେଲା। ତାହେଲେ ଦେଖ, ଏଠି ପ୍ଲସ୍ ଅଛି, ପ୍ଲସ୍ 1 ଅଛି, ଏଠି ମାଇନସ୍ 2 ଅଛି ହେଲା। ତାହେଲେ ଦେଖ, ଏଠି ଆସିଯିବ 2n minus 1 ହେଲା। ଏଇଟା ଯଦି 1 କରିବା, ପ୍ଲସ୍ 1, ତାହେଲେ ଏଠି କେତେ ହେବ? ମାଇନସ୍ 1 ହେଇଯିବ। ତାହେଲେ ଏଠି ରହିଲା 2n minus 1 ହେଲା। ତାହେଲେ ଦେଖ, ଆମେ ଟି ଏନ୍ କେତେ ପାଇଲେ? ଟି ଏନ୍ is equal to କେତେ? ପ୍ରଥମ ପାଇଲେ n, n ଇଣ୍ଟୁ କେତେ ଦ୍ୱିତୀୟରେ ପାଇଲେ 2n minus 1 ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ଗୁଣିଦେବା କେତେ ହେବ? ତାହେଲେ ଦେଖ, n ଆଉ 2n ଅଛି, ତାହେଲେ କେତେ 2n square ହେଇଯିବ ହେଲା। 2n square minus 1 ଯଦି n ରେ ଗୁଣିବା କେତେ ହେବ? ମାଇନସ୍ n ହେଲା। ତାହେଲେ ଦେଖ, ଏଇଠି ଆମେ tn ପାଇଲେ ହେଲା। ତାହେଲେ ଦେଖ, ଆମେ କଣ n ପାଇବା। ତାହେଲେ ଦେଖ, ଏଇଠି ଆସିଯିବ Sn, Sn is equal to କେତେ? ସିଗ୍ମା 2n square minus କେତେ? ସିଗ୍ମା n ହେଲା, ଏତିକି ଆସିଯିବ। ତାହେଲେ ଦେଖ, ଏଠି n square ଆଉ n ର ମାନ ଆମେ ଜାଣିଛେ, ଫର୍ମୁଲା ଆମେ ଜାଣିଛେ। ତାହେଲେ ଏଇଟା ବସେଇବା ଏଠି। ତାହେଲେ ଏଇଟା ଯଦି ଆମେ ବସେଇବା କେତେ ହେବ? 2 ଇଣ୍ଟୁ କେତେ? 2 into n, n plus 1, 1 into କେତେ? 2n plus 1 by କେତେ? 6 ହେଲା। ତାପରେ ମାଇନସ୍ n ର ଫର୍ମୁଲା ହଉଛି କେତେ? N into n plus 1 by 2 ହେଲା। ତାହେଲେ ଦେଖ, 2n square ର ଫର୍ମୁଲା ହଉଛି କେତେ? ଏଠି 2 ଅଛି, ଇଣ୍ଟୁ ରେ 2 ଅଛି, ତାହେଲେ 2 into n, n into n plus 1 into 2n plus 1 by 6 ହେଲା। ଏଇଟା n square ର ଫର୍ମୁଲା ହେଲା। ତାହେଲେ ଏଠି ରହିଲା ସିଗ୍ମା n, n ର ଫର୍ମୁଲା ହଉଛି କେତେ? N into n plus 1 by 2 ହେଲା। ବୁଝିଗଲେ? ଦେଖ, ଏଠି ଅଛି କେତେ? N, n into n plus 1, ଏଠି ବି ଅଛି n into n plus 1 ହେଲା। ତାହେଲେ ଏଠି ଆମେ କମନ ନେଇଯିବା କେତେ? କମନ ନେଇଯିବା n into n plus 1। ତାହେଲେ କେତେ ରହିଲା? ଏଠି 2 ରହିଲା ଆଉ 2n plus 1 by 6 ରହିଲା ହେଲା। ତାହେଲେ ଏଠି ରହିଲା 2 into କେତେ? 2n plus 1 by କେତେ? 6 ହେଲା। ତାପରେ ଏଠି କଣ ମାଇନସ୍ ଚିହ୍ନ ଅଛି। ତାହେଲେ ଏଠି କେତେ ରହିଲା ଦେଖ, ଏଠି n, n into n plus 1 ଆମେ କମନ ନେଇଛେ, ତାହେଲେ କେତେ ରହିଲା ଏଠି? 1। ତାହେଲେ ଏଠି 1 by 2 ହେବ ହେଲା। ହେଲା, ତାହେଲେ ଦେଖ, ଏତିକି ମଧ୍ୟରେ ଯଦି ଆମେ ଗୁଣିଦେବା ତାହେଲେ କେତେ ହେବ? ଦେଖ, ଏଠି ଯଦି ଆମେ ଲସାଗୁ ନେଇଯିବା 6 ହେବ, 6 ରେ ଏଇଟା ହାରିଗଲେ 6 ହେବ। ତାହେଲେ ଏଠି 2 ଦଣା କେତେ? 4, 2 ଦଣା 4 ପ୍ଲସ୍ 2 କେ 2। ତାହେଲେ ଏଇଟା ଯଦି 2 ରେ ଯଦି 6 ହାରିବା ତାହେଲେ 3, ତାହେଲେ ଏଠି ମାଇନସ୍ 3 ହେବ ହେଲା। ତାହେଲେ ଦେଖ, ଏଠି ଆସିଯିବ n into n plus 1। ତାପରେ ଦେଖ, ଏଇଟା 4n ଅଛି, ଏଠି ପ୍ଲସ୍ 2 ଅଛି, ମାଇନସ୍ 3 ଅଛି ହେଲା। ତାହେଲେ ଏଠି ଆସିଯିବ କେତେ? 4 4n minus 1, ଏଇଟା ଯଦି 2 ଯଦି ମାଇନସ୍ କରିବା ବାଇ କେତେ? 6 ହେଲା। ତାହେଲେ ଦେଖ, ଏଠି ଆନ୍ସର ଆସିଯିବ କେତେ? N into n plus 1 into କେତେ? 4n minus 1 by କେତେ? 6 ହେଲା। ତାହେଲେ ଦେଖ, ଏତିକି ହେଇଗଲା ଆନ୍ସର। ତାହେଲେ ଦେଖ, 4 ନମ୍ବର ଏଟା ଆରାମସେ ବୁଝି ଯାଇଥିବ। ଦେଖ, 4 ନମ୍ବର ବି ହେଲା। ତାହେଲେ ଦେଖ, 4 ନମ୍ବର ବି ରେ ପ୍ରଶ୍ନ ହଉଛି କେତେ? 1 into 3 plus 3 into 5 plus 5 into 7 plus 7 into 9 plus ଏମିତି କଣ୍ଟିନ୍ୟୁ ହେଲା। ତାହେଲେ ଦେଖ, ଆମେ n ସଂଖ୍ୟକ ପଦ ଆମେ ନିର୍ଣ୍ଣୟ କରିବା, n ସଂଖ୍ୟକ ପଦର ଯୋଗଫଳ ନିର୍ଣ୍ଣୟ କରିବା ହେଲା। ତାହେଲେ ଦେଖ, ଏଠି ରାଶିମାଳାର ଦେଖ, ରାଶିମାଳାର ପ୍ରଥମ ଗୁଣନୀୟ ଗୁଡ଼ିକ ହଉଛି କେତେ? 1, 3, 5, 7। ତାହେଲେ ଏଠି ଆସୁଛି 1, 3, 5, 7, ଏମିତି କଣ୍ଟିନ୍ୟୁ ହେଲା। ତାହେଲେ ଦେଖ, ଏଠି ଏ ହଉଛି କେତେ? ଏ ହଉଛି 1। ତାହେଲେ ଡି ହଉଛି କେତେ? ଏଠି 3 minus 1 equal to କେତେ? 5 minus 3 equal to ହଉଛି କେତେ? 2 ହେଲା। ତାହେଲେ ଏଠି n ହଉଛି କେତେ? N ହେଲା। ତାହେଲେ d ହଉଛି କେତେ? 2 ହେଲା। ତାହେଲେ ଦେଖ, tn ର ସୂତ୍ର ହଉଛି କେତେ?
T n ସୂତ୍ର ହେଉଛି କେତେ? A plus n minus 1 into d। ଏଇଟା ହଉଛି ସୂତ୍ର। ତାହେଲେ ଏଠି ଆସୁଛି କେତେ? T n is equal to କେତେ? ଏଠି a ହଉଛି 1 plus n minus 1, d ହଉଛି କେତେ? 2 ହେଲା। ତାହେଲେ ଦେଖ, ଏଠି 1 ପ୍ଲସ୍ ଏଟା 2ରେ ଯଦି n minus 1 କୁ ଗୁଣିବା, ତାହେଲେ କେତେ ହେବ? ଏଠି 2n minus 2 ହେବ, ହେଲା। ତାହେଲେ ଦେଖ, ଏଠି କଣ ଅଛି? ଏଠି ପ୍ଲସ୍ 1 ଅଛି, ଏଠି ମାଇନସ୍ 2 ଅଛି, ହେଲା। ତାହେଲେ ଏଠି n ହେଇଯିବ କେତେ? 2n minus 1। କାହିଁକି ନା ଏଇଟା ଯଦି ଏଠି ମାଇନସ୍ 1 ମାଇନସ୍ 2 ଅଛି, ଏଠି ପ୍ଲସ୍ 1 ଅଛି, ହେଲା। ତାହେଲେ 1 ଯଦି ମାଇନସ୍ କରିବା କେତେ? ମାଇନସ୍ 1 ରହିଯିବ। ତାହେଲେ ଏଇଠି ଆସିଗଲା 2n, ହେଲା। ତାହେଲେ ଦେଖ, ରାଶିମାଳାର ଦ୍ୱିତୀୟ ଗୁଣନୀୟ ଗୁଡ଼ିକ ହେଲା। ରାଶିମାଳାର ଦ୍ୱିତୀୟ ଗୁଣନୀୟ ଗୁଡ଼ିକ ହଉଛି କେତେ? ଏଟା 3 5 7 9। ତାହେଲେ ଏଠି 3 5 7 9 ଏମିତି କଣ୍ଟିନ୍ୟୁ ହେଲା। ତାହେଲେ ଦେଖ, ଏ ହଉଛି କେତେ? ପ୍ରଥମ ପଦ ହଉଛି 3 ଏ। ତାହେଲେ ଡି ହଉଛି କେତେ? ଏଟା ଯଦି 5 ରେ ଯଦି 3 ମାଇନସ୍ କରିବା କେତେ ହେବ? 2। ଆଉ 7 ରୁ ଯଦି 5 ମାଇନସ୍ କରିବା ତାହେଲେ କେତେ ହେବ? 2 ହେଲା। ତାହେଲେ ଦେଖ, ଏଠି ଡି ହଉଛି କେତେ? 2 ହେଲା। ତାହେଲେ n is equal to କେତେ? N ହେଲା। ତାହେଲେ ସୂତ୍ର ହଉଛି ଟି ଏନ୍। ତାହେଲେ ଦେଖ, ଏଠି T n is equal to a ହଉଛି 3, 3 plus n minus 1, d ହଉଛି 2 ହେଲା। ତାହେଲେ ଦେଖ, ଏଠି ଆସିଯିବ 3 ପ୍ଲସ୍ 2 ରେ ଯଦି ଏଟା ଗୁଣିବା, ଏଟା ଆସିଯିବ 2n minus 2 ହେଲା। ତାହେଲେ ଦେଖ, ଏଠି ପ୍ଲସ୍ 3 ଅଛି, ଏଠି ମାଇନସ୍ 2 ଅଛି, ହେଲା। ତାହେଲେ ଏଠି ଆସିଯିବ 2n plus 1 ହେଲା। ବୁଝି ହଉଛି? ଏଠି ବାହାରିଲା କେତେ? ଟି ଏନ୍ ବାହାରିଲା କେତେ? 2n minus 1। ଏଠି ବାହାରିଲା କେତେ ଦ୍ୱିତୀୟ ରାଶିମାଳାରେ? 2n plus 1। ତାହେଲେ ଦେଖ, ବୁଝି ହଉଥିବ। ତାହେଲେ ଦେଖ, ଆମେ ଦ୍ୱିତୀୟ ଶ୍ରେଣୀର ଆମେ ଟି ଏନ୍ ବାହାର କରିବା। ଦ୍ୱିତୀୟ ଶ୍ରେଣୀର ଟି ଏନ୍ ହଉଛି କେତେ? ପ୍ରଥମ ହଉଛି କେତେ? 2n minus 1। ଆଉ ଗୋଟେ ହଉଛି କେତେ? 2n plus 1 ହେଲା। ତାହେଲେ ଦେଖ, ଏଇଟା ଆଉ ଏଇଟା ଯଦି ଆମେ ଗୁଣିବା, ତାହେଲେ ଏଇଠି ଆସିଯିବ କେତେ? 2n ରେ ଯଦି ଆମେ ଗୁଣିବା କେତେ? 2n minus 1। ଆଉ ଗୋଟେ କଣ? ମାଇନସ୍ ପ୍ଲସ୍ 1 ରେ ଗୁଣିବା କେତେ? 2n minus 1 ହେଲା। ତାହେଲେ ଏଇଠି କେତେ ଆସିବ? 2n 2n। ତାହେଲେ କେତେ? 4n square minus କେତେ? 2n plus, ତାହେଲେ ଏଠି ଆସିବ 2n, ଏଟା 1 ଅଛି, 1 ଯଦି ଗୁଣିବା 2n ଆସିବ। ତାହେଲେ ଏଠି ଆସିବ ମାଇନସ୍ 1 ହେଲା। ତାହେଲେ ଦେଖ, ଏଠି ଆସୁଛି କେତେ? ଏଠି 4n square minus 2n plus 2n minus 1 ହେଲା। ତାହେଲେ ଏଠି ଆସୁଛି, ଏଠି ମାଇନସ୍ 2n ଅଛି, ଏଠି ପ୍ଲସ୍ 2n ଅଛି। ତାହେଲେ ଏଇଟା କ୍ୟାନସେଲ ହେଇଗଲା। ତାହେଲେ ଏଠି କେତେ ରହିଲା? ଏଇଠି ରହିଲା 4n square minus 1 ହେଲା। ତାହେଲେ ଦେଖ, ବୁଝି ହଉଥିବ, ଟି ଏନ୍ ଆମେ ବାହାର କଲେ 4n square minus 1 ହେଲା। ଆସୁଛି କେତେ? ଟି ଏନ୍ is equal to କେତେ? S n। ତାହେଲେ S n is equal to ହଉଛି କେତେ? ସିଗ୍ମା 4n square, ତାପରେ କଣ? ମାଇନସ୍ 1 ଅଛି, ତାହେଲେ ଏଠି ସିଗ୍ମା 1 ଆସିଯିବ, ହେଲା। ଫର୍ମୁଲା ଆମେ ଜାଣିଛେ, ତାହେଲେ ସେଇଠି ଆମେ ବସେଇବା, ହେଲା। ତାହେଲେ ଏଠି ଆସିଯିବ 4 ଇଣ୍ଟୁ କେତେ? ଏନ୍ ସ୍କୋୟାର ଫର୍ମୁଲା ହଉଛି n into n plus 1 into କେତେ? 2n plus 1 by 6 ହେଲା। ତାହେଲେ ସିଗ୍ମା ଏବେ ଆସୁଛି ସିଗ୍ମା 1। ସିଗ୍ମା 1 ହଉଛି n ହେଲା। n ର ମାନ ହଉଛି 1 ହେଲା। ତାହେଲେ ଦେଖ, ଏତିକି ହେଲା। ତାହେଲେ ଦେଖ, ଏଠି ଲକ୍ଷ୍ୟ କର, ଏଠି 2 4 ଅଛି, ଏଠି 6 ଅଛି, ହେଲା। ତାହେଲେ 2 2 4, 2 3 6 ହେଲା। ତାହେଲେ ଏଠି 2 ରହିଲା, ଏଠି 3 ରହିଲା, ହେଲା। ତାହେଲେ ଦେଖ, ଏଠି n ଅଛି, ଏଠି n ଅଛି, ହେଲା। ତାହେଲେ ଏଠି ଆମେ କମନ ନେଇଯିବା n, ହେଲା। n ଆମେ କମନ ନେଇଯିବା, ହେଲା, n। ତାହେଲେ ଏଠି ରହିବ କେତେ? 2, 2 into 2 into n plus 1, ଆଉ କ'ଣ? 2n plus 1 by କେତେ? 3। ତାହେଲେ ଏଠି n common ନେଇଛେ, ତାହେଲେ କେତେ ରହିବ? ମାଇନସ୍ 1, ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ଲସାଗୁ କରିଦେବା, ହେଲା, ତାହେଲେ ଏଠି ଆସିବ କେତେ? ଏଟା ଲସାଗୁ ହେଇଯିବ 3। ତାହେଲେ ଦେଖ, 3 3 କ୍ୟାନସେଲ ହେଇଯିବ। ତାହେଲେ କେତେ ରହିଲା? 2n, ଏଠି ଆସିବ 2n plus 2, ତାପରେ କେତେ ଇଣ୍ଟୁ କେତେ? 2n plus 1। ତାହେଲେ ଦେଖ, ଏଇଟା ଯଦି ଆମେ ଲସାଗୁ ନେଇଛେ, ଏଠି କିଛି ନାହିଁ ମାନେ 1 ଅଛି। ତାହେଲେ 3 ରେ ଯଦି 1 ହାରିବା, 1 ରେ ଯଦି 3 ହାରିବା 3 ହେବ। 3 ଇଣ୍ଟୁ ମାଇନସ୍ 1 ହେଲେ କେତେ? ମାଇନସ୍ 3 ହେଲା। ଏତିକି ହେଲା। ହେଲା, ବୁଝି ହେଉଥିବ? ହେଲା, ଏତିକି ହେଲା। ହେଲା, ତାହେଲେ ଦେଖ, ଏଇଟା ଯଦି ଆମେ ଗୁଣନ କରିଦେବା, ତାହେଲେ କେତେ ହେବ? ଏଠି ଦେଖ, ଏଠି 2n into କେତେ? 2n plus 1 plus 2ରେ ଆମେ 2n plus 1 ଗୁଣିବା, ହେଲା। ତାହେଲେ ଏଠି ଆସିବ କେତେ? 4n square plus 2n, ହେଲା। ଏଠି ପ୍ଲସ୍ ଦୁଇ ଦୟ କେତେ? 4n plus 2 ହେଲା। ତାହେଲେ ଏଠି ରହିଲା କେତେ? ଏଠି 4n square plus ଏଠି 2n plus 4n, ହେଲା। ତାହେଲେ ଏଠି 6n plus 2 ହେଲା। ହେଲା, ତାହେଲେ ଦେଖ, ଏତିକିର ମାନ ହଉଛି, ଏଠି ଆମେ କମନ ନେଇଛେ n, ତାହେଲେ ଏଠି ଆସିବ 4n square plus 6n plus 2, ତାପରେ କ'ଣ ଅଛି? ମାଇନସ୍ 3 ବାଇ କେତେ? 3 ହେଲା। ତାହେଲେ ଦେଖ, ଏଠି ଆସିଯିବ, ଏଠି n ନେଇଛି କମନ, ତାହେଲେ ଏଠି 4n square plus 6n। ତାହେଲେ ଦେଖ, ଏଠି ଅଛି ପ୍ଲସ୍ 2 ଅଛି, ଏଠି ମାଇନସ୍ 3 ଅଛି, ହେଲା। ତାହେଲେ ଏଇଟା ଯଦି ମାଇନସ୍ କରିଦେବା, ତାହେଲେ ମାଇନସ୍ 1 ବାଇ କେତେ? 3। ଏତିକି ହେଇଗଲା। ହେଲା, ତାହେଲେ ଦେଖ, ଏଇଟା ବୁଝି ହଉଥିବ। ଆନ୍ସର ହେଇଗଲା କେତେ? N into 4n square plus 6n minus 1 by 3 ହେଲା। ତାହେଲେ ଦେଖ, 4 ନମ୍ବର ବିଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।